ତ ଏବେ ମାନେ ଆମେ ଆସି ପହଞ୍ଚିଗଲୁ ଆମର ଆଉ ଗୋଟେ ଲୋକେସନରେ, ଯୋଉ ଲୋକେସନଟା ହେଉଛି ଟୋଟାଲ ଏସିଆ ମହାଦେଶରେ ସବୁଠାରୁ କ୍ଲିନେଷ୍ଟ ଭିଲେଜ। ତ ସେ ଗାଁକୁ ଆମେ ପଶିବୁ, ପଶିବୁ ନୁହଁ, ପଶିଲୁ, ଜାଣିକି ଏଣ୍ଟ୍ରି କଲୁ, ଯୋଉଟାକି ଟୋଟାଲ ଏସିଆରେ ମାନେ ସବୁଠାରୁ କ୍ଲିନେଷ୍ଟ ଭିଲେଜ। ଦେଖିବା କେମିତି କ'ଣ ସେ ଭିଲେଜ ଅଛି। ଆଉ ଏଠି ତ କ'ଣ ମେଘାଳୟ, ଖାଲି ମେଘ ଭିତରେ ପଶିକି ଚାଲିଛୁ। ତ ଦେଖିବା। ଆଉ ବର୍ଷା ପକଉଛି, ଆମେ ଛତାରେ ଅଛୁ। ଗାଁଟା କିଛି ଏଇ ପ୍ରକାର ଅଛି। ଡୁଡୁଲୁ ଅନା ଚାଲ। ଏଇଭଳିଆ ସଫା ଭିଲେଜ ଅଛି। ଦେଖିବା ଭିତରକୁ ଭିତରକୁ କ'ଣ ଅଛି, କେତେ ସଫା ଅଛି। ତ ଏଇଠିକାର ଟାଇମ୍ ଏବେ ଯେତିକି ଅଛି,
ଧୀରେ ଧୀରେ।
ଓଡ଼ିଶାର କ'ଣ ଅଧଘଣ୍ଟା ଆଗରେ ଅଛି। ତ ଏଇଠି ଏବେ 11ଟା ବାଜିଲା, ତ ଓଡ଼ିଶା ଟାଇମ୍ ଏବେ 11:30 ଅଛି। ଆମର 2 ଦିନ ହବ ଏମିତି ଖାଲି ଟାଇମ୍ ଚାଲିଛି। ଏଇଠି ଯେତିକି, ଓଡ଼ିଶାରେ 30 ମିନିଟ୍ ଅଧିକା। ତ ସମସ୍ତେ ଆମେ ଏବେ ଛତାରେ ଯାଉଛୁ। ହଁ। ସବୁଠୁ କ୍ଲିନେଷ୍ଟ ଭିଲେଜ। ଏଇଠି ଆମ୍ବ ଗୁଡ଼ାକରେ କେତେ ହେଇଛି। ସବୁ ଚାଲିଛନ୍ତି। ତ ଏଇଠିକାର ଘର ଗୁଡ଼ା ସବୁ ଏଇଭଳିଆ, ପୁରା ଛୋଟିଆ ଛୋଟିଆ ଡୋର, ଛୋଟ ଛୋଟ ୱିଣ୍ଡୋ। ଏଠିକାର ଫୁଲ ଗଛ ଗୁଡ଼ା ବି ବହୁତ ସୁନ୍ଦର ହେଇଛି। ଇଏ ଗୋଟେ ହେଇ ହଁ, ସବୁ। ପୁରା ଗ୍ରିନେରୀ ଗ୍ରିନେରୀ ଭିଲେଜ। ତାଙ୍କର ଏଠି କ'ଣ ରୋଷେଇ ବାସ ଚାଲିଛି। ଡୁଡୁଲୁ, ଡୁଡୁଲୁ ରେ, ଗୋଟେ ଛୋଟ ଛୋଟ ଚା ଦୋକାନ। ଏଇ ଘର ଗୁଡା ଛା ହେଇଛି ବାଉଁଶ ପତ୍ରରେ, ଯୋଉ ବାଉଁଶ ଗଛରୁ କି ଯୋଉ ଫୁଲ ଝାଡୁ ଘରିକା ସବୁ ତିଆରି ହଉଛି, ସେ ଝାଡୁ ଗଛର ପତ୍ରରେ। ଏମିତି କିଛି ଅଛି ଏଇ ଜାଗାରେ।
ଆଉ କାହିଁ ତା ଭିତରେ ଯାଉଛ? ସେତିକି ଦେଖ, ଆଉ କଣ ଦେଖିବ?
ଏଇ ଟାଇପର ହିଁ ସବୁ ରହିଛି। ସବୁ ଏଇଠି ଆମର ଛିଡା ହେଇଛନ୍ତି। ପୁପୁଲ।
ଏମିତି ରାଉଣ୍ଡ ହେଇଯାଅ, ଏମିତି ରାଉଣ୍ଡ ସେପ୍ ହେଇଗଲେ।
ଉଠେଇଛି, ଉଠେଇଛି।
ଏପଟେ, ଏପଟେ।
ପକ୍ଷିଆ କାଇଁ, ପକ୍ଷିଆ?
ହଁ।
ଟିକେ ପକ୍ଷିଆ ପଠେଇ ଉଠା, ଟିକେ ପକ୍ଷିଆ ପିନ୍ଧି ପକ୍ଷିଆ।
ଏଇଠି ଗୋଟେ କି ସୁନ୍ଦର ଫୁଲଟେ ଅଛି। କି ଫୁଲ କେଜାଣି? ବହୁତ ସାରା ଫୁଲ ଗଛ। ଏଇଠି ଗୋଟେ ହ୍ୱାଇଟ୍ କଲରର ଫୁଲ। ଏଇଠିକାର ରେଷ୍ଟୁରାଣ୍ଟ ଗୁଡ଼ା ଏଇଭଳିଆ ଛୋଟିଆ ଛୋଟିଆ ରେଷ୍ଟୁରାଣ୍ଟ।
ଫାଲତୁ ରେଷ୍ଟୁରାଣ୍ଟ।
କାହିଁକି ତତେ ଖାଇବାକୁ ମିଳୁଛି ଏଇ ଜାଗାରେ, ଆହୁରି ଭଲ କଥା। ସେତିକି ବି ମିଳୁନି ଲୋକଙ୍କୁ। କେତେ ସୁନ୍ଦର ହେଇଛି। ଏଇଟା ସ୍ଥଳପଦ୍ମ ନା? ଏଇଟା ସ୍ଥଳପଦ୍ମ।
ଏଇଗୁଡ଼ା କଣ ରୋଜ ଗଛ?
ଏଇଗୁଡ଼ା ନା, ଏଇଟା ଗୋଟେ ତାଙ୍କର କି ଫୁଲ ଗଛ। ଏଇ ଯୋଉ ରୁମର ଲୋକମାନେ ଏଇ ସିଡ଼ିରେ ଯିବେ ଉପରକୁ। ସେଇ ଯୋଉ ରୁମଟେ ଅଛି, ସେଇଟା ଅଛି, ସେଇଠିକି ଯାଇ ସେଲ୍ଫି ଫେଲ୍ଫି ନେବେ। ଆଉ କ୍ଲିନେଷ୍ଟ ଭିଲେଜରେ ସେ ରୁମଟା କେଡ଼ିକି ଛୋଟିଆ ରୁମଟା, କେତେ ଉପରେ। ତାର ସିଷ୍ଟମ ଗୁଡ଼ା ଭଲ ଅଛି ଆକ୍ଚୁଆଲି ଏଇଠି। ହେର କି ପଥର ଗୁଡ଼ା ଏଇଠି ଥୁଆ ହେଇଛି। ଏଇଠି ବସିକି ଫଟୋ ଉଠେଇବ, ପୁରା ଗ୍ରିନେରୀ ଗ୍ରିନେରୀ, କେତେ ସୁନ୍ଦର।
ବର୍ଷା ନଥିଲେ ଫଟୋ ଉଠେଇଥାନ୍ତି।
ତ ଏଇ ଯୋଉ ବାଉଁଶ ଗଛ ଗୁଡା ଅଛି, ଏଇଗୁଡା, ଏଇ ଯୋଉ ଗଛ ଗୁଡା ଅଛି, ଏଇ ଗଛରେ ଝାଡୁ ତିଆରି ହେଇକି ଯାଉଛି, ଯୋଉ ଫୁଲ ଝାଡୁ ଯାଉଛି ସବୁ ଏଇ ବାଉଁଶ ଗଛରେ। ଆଉ ଏଇ ଆହାରି ପତ୍ରରେ ହିଁ ଆଙ୍କର ଘର ଛା ହଉଛି, ଘର ଛା ହଉଛି ଏଇଥିରେ। ପାଣି ଗୋଟେ ଯାଉଛି, ଝରଣାଟେ। ସବୁଆଡେ ତ ଝରଣା ଏଠି ଖାଲି। ଏଠି ବି ଗୋଟେ ହେଇ ରୋଡ ଅଛି, ସେ ଝରଣା ଉପରେ ବାଉଁଶରେ।
ମାନ୍ୟତା ଇଏ ପାଇଛି ଆଉ ତମର।
ଆଉ ଏଇଟା ଗୋଟେ ଘର। କେତେ ସୁନ୍ଦର ହେଇଛି ଜାଗାଟା। ମୋର ବୁଲା ସରିଗଲା। ସବୁ କିଛି ତ ଭିଡ଼ିଓରେ ଏମିତି କ୍ଲିୟରଲି ଦେଖେଇ ହଉନି, କାହିଁକିନା ଏଠି ବର୍ଷା ଲାଗି ରହିଛି, ଏବେ ବି ବର୍ଷା ହଉଛି। ତ ଏଇଠାର ଦୋକାନ ଗୁଡ଼ା ଏମିତି ସବୁ ଟିଣାର ଘର ଗୁଡ଼ା ଏମିତି। ଆଉ ତ ଏବେ ଆମେ ପଳେଇବୁ, ଆମର ସରିଯାଇଛି ବୁଲା। ଯିବା ଏକାଥର ଗୁଆହାଟୀ ଯିବା ଆଉ।
ନକଲି ଆର୍ମି ଅଫିସର।
କଣ କହ?
କଣ କହିବି, ଜାଗା ତ ବୁଲୁଛେ, ଦେଖୁଛେ।
ଆଉ ବାକି ବର୍ଷାରେ ଓଦା ହଉଛି।
ସବୁ ମିଶିକି ବୁଲୁଛୁ। ଆଉ ଡୁଡୁଲୁ କୁଆଡେ ଗଲା? ଡୁଡୁଲୁ ଭାଇ, ଡୁଡୁଲୁ ତାର ପଶିଗଲାଣି।